ଆପଣମାନେ ଅନୁଭବ କରୁଥିବେ ଏ ପ୍ରଚଣ୍ଡ ରୌଦ୍ରତାପ, ତା ଭିତରେ ଆଜି ଯେଉଁ ଉପସ୍ଥାନ ଲୋକଙ୍କର, ଏହା ନିଶ୍ଚିତ ସୂଚାଉଛି ଯେ ନବୀନ ବାବୁଙ୍କ ପ୍ରତି ବିଜୁ ଜନତା ଦଳ, ସର୍ବୋପରି ଆମର ଯେ ପ୍ରାର୍ଥୀ ଓ ପ୍ରାର୍ଥିନୀ ଡକ୍ଟର ବ୍ୟୋମକେଶ ରାୟ ଏବଂ ମଞ୍ଜୁଲତା ମଣ୍ଡଳ, ତାଙ୍କ ପ୍ରତି ଲୋକଙ୍କର ଅହେତୁକ ସମର୍ଥନ ରହିଛି, ଏଥିର ସନ୍ଦେହ ତିଳାର୍ଦ୍ଧେ ନାହିଁ। ଏବଂ ସେ ଯେଉଁ ବିକାଶମୂଳକ କାମ, ଯେ ଏ ଯେଉଁ ଅବହେଳିତ ସମୟ ଥିଲା, ଆମେ ଅଞ୍ଚଳକୁ କହୁଥିଲୁ ଅବହେଳିତ ପଞ୍ଚାୟତ, ଅବହେଳିତ ଅଞ୍ଚଳ, ତା ପରବସ୍ଥାରେ କହିଲୁ ବିକାଶଶୀଳ। ଆଜି କିନ୍ତୁ ଆମ ଲୋକେ କହୁଛନ୍ତି ଏଇଟା ବିକଶିତ। କାରଣ ଆଜି ବହୁ ପରିମାଣର ରାସ୍ତାଘାଟ ସମସ୍ୟା ସମାଧାନ ହେଇଛି, ବହୁ ସଂଖ୍ୟାର ପୋଲ ନିର୍ମାଣ ସରିଛି, ସ୍କୁଲ ମଧ୍ୟ ଏକମାତ୍ର ହାଇସ୍କୁଲ ଏଠି ଘଟପୁର ହାଇସ୍କୁଲ ଏକ ପୂର୍ଣ୍ଣାଙ୍ଗ 5Tରେ ତାର ସମ୍ପୂର୍ଣ୍ଣ ଭାବେ ରୂପାନ୍ତରଣ, ଏକ କଲେଜ ସ୍ୱରୂପ ରୂପାନ୍ତରଣ ହେଇଛି। ତେଣୁ ଆଉ ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ, ପାଣିଠୁ ଆରମ୍ଭ କରି ଏକ ପ୍ରକାର ସମସ୍ୟା ନାହିଁ କହିଲେ ପଞ୍ଚାୟତ ଚଳେ। ସେଥିପାଇଁ ଲୋକେ ଅଙ୍ଗୀକାରବଦ୍ଧ ଯେ ବ୍ୟୋମକେଶ ରାୟଙ୍କୁ ବହୁତ ଭୋଟରେ ଜିତାଇବେ ଏବଂ ଆମର ସାଂସଦ ପ୍ରାର୍ଥିନୀ ମଞ୍ଜୁଲତା ମଣ୍ଡଳ ମଧ୍ୟ ବହୁତ ଭୋଟରେ ଜିତାଇବେ। ଏଥିରେ ଅଙ୍ଗୀକାରବଦ୍ଧତା ଆଜି ଘୋଷଣା କରିକି ଯାଇଛନ୍ତି।
ଆଜି ବିଜୁ ଜନତା ଦଳର ସବୁ ସିନିୟର ଲିଡରମାନଙ୍କୁ ନେଇ, ଆଗଧାଡ଼ିର ନେତାମାନଙ୍କୁ ନେଇକି ଆଜି ମିଟିଂ ରଖାଯାଇଥିଲା। ଏଥିରେ ବହୁ କର୍ମୀମାନେ ଯୋଗ ଦେଇଥିଲେ ଏବଂ ଘଟପୁର ପଞ୍ଚାୟତରେ ଆମେ ଭଲ ରେଜଲ୍ଟ କରିବୁ ବୋଲି ଆମେ ଆଶା ରଖିଛୁ। ଏବଂ ଘଟପୁର ପଞ୍ଚାୟତରେ ଯେଉଁ ବିଭିନ୍ନ ଡେଭଲପମେଣ୍ଟ କାମ ହେଇଛି ଏବଂ ବହୁତ ଲୋକ ବିଜେପି ଛାଡ଼ିକି, ଦୀର୍ଘ 6 ମାସ ହେଲାଣି ଘଟପୁର ପଞ୍ଚାୟତରେ ବହୁ ଲୋକ ବିଜେପି ଛାଡ଼ିକି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ତେଣୁ ମୁଁ ଆଶା କରୁଛି ଯେ ଘଟପୁର ପଞ୍ଚାୟତରେ ଯେଉଁଭଳି ଭାବରେ କାମ ହେଇଛି ଏବଂ ନବୀନ ବାବୁଙ୍କୁ ଲୋକମାନେ ଯେଉଁଭଳି ଭାବରେ ଭଲ ପାଉଛନ୍ତି, ଏଠି ବହୁତ ଭଲ ରେଜଲ୍ଟ ହେବ। ଏବଂ ବିଶେଷ କରି ଚାନ୍ଦବାଲିର ଯେଉଁ ଡେଭଲପମେଣ୍ଟ କାମ ହେଇଛି, ରାସ୍ତାଘାଟଠୁ ଆରମ୍ଭ କରି ପାନୀୟ ଜଳ ପ୍ରକଳ୍ପ ପର୍ଯ୍ୟନ୍ତ, ଗ୍ରିଡ୍ ଠାରୁ ଆରମ୍ଭ କରିକି ଚାନ୍ଦବାଲିର ସୌନ୍ଦର୍ଯ୍ୟକରଣ ଏବଂ ବିଭିନ୍ନ ଯୋଜନା ନବୀନ ବାବୁଙ୍କର ଲୋକଙ୍କ ମନକୁ ଛୁଇଁଛି। ଏଇସବୁ କଥାକୁ ଆଖି ଆଗରେ ରଖିଲେ ଆମେ ଦେଖୁଛୁ ଯେ ଦିନକୁ ଦିନ ବିଜୁ ଜନତା ଦଳ ପ୍ରତି ଲୋକଙ୍କ ଆକର୍ଷିତ ହେଉଛନ୍ତି ଏବଂ ବିଜୁ ଜନତା ଦଳ ଆଉ ଜୁନ୍ 1 ତାରିଖ ପର୍ଯ୍ୟନ୍ତ ଯେଉଁ ରହିଛି, ୟା ଭିତରେ ଆହୁରି ଅଧିକ ଶକ୍ତିଶାଳୀ ହେବ ଏବଂ ଗୋଟେ ବ୍ୟାପକ ବିପୁଳ ଭୋଟରେ ବିଜୁ ଜନତା ଦଳର ବିଜୟ ହେବ ଏବଂ ନବୀନ ବାବୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ, ଏକଥା ସୁନିଶ୍ଚିତ ଏବଂ ଲୋକମାନେ ମଧ୍ୟ ସେହି ଅନୁସାରେ ଆଶୀର୍ବାଦ ଦେଉଛନ୍ତି।